ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଓଜନ ବଢ଼ିଲେ ବା ମୋଟା ହୋଇଥିଲେ ଯେପରି ସମସ୍ୟା ସମ୍ମୁଖୀନ ହୋଇଥାଉ, ଓଜନ କମିଲେ ବା ଦୁର୍ବଳ ହୋଇଥିଲେ ସେପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ପତଳା ଶରୀର ପାଇଁ ଲୋକେ ଥଟ୍ଟା ମଜା ମଧ୍ୟ କରିଥାନ୍ତି, କଥା କହି ଚିଡ଼ାଇଥାନ୍ତି। ଏହାଛଡ଼ା ପତଳା ଶରୀର ଯୋଗୁଁ ନିଜର ଆତ୍ମବିଶ୍ୱାସ ମଧ୍ୟ କମ୍ ହୋଇଥାଏ। କୌଣସି ପ୍ରକାର ଡ୍ରେସ୍ ଶରୀରରେ ଯଚେ ନାହିଁ। ବଜାରରେ ଏପରି ତ ମୋଟା ହେବା ପାଇଁ ବହୁତ ମେଡ଼ିସିନ ମିଳୁଛି, କିନ୍ତୁ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ ବହୁତ ଥାଏ। ତେଣୁ ଆଜିର ଏହି ଭିଡ଼ିଓରେ କେତୋଟି ଏଇଭଳିଆ ଟିପ୍ସ୍ ବା ଉପାୟ ଜାଣିବା, ଯାହାର ପ୍ରୟୋଗରେ ନ୍ୟାଚୁରାଲି ତରିକାରେ ମୋଟା ହେବା ସହ ଏକ ସୁସ୍ଥ ଶରୀର ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ସେଇ ଉପାୟ ଗୁଡ଼ିକ, ଯାହାର ୟୁଜ୍ରେ ଆପଣ ରେଗୁଲାର 3 ମାସ କଲେ ଡେଫିନେଟଲି ଆପଣଙ୍କର ଓଜନ ବଢ଼ିବ, ଦୁର୍ବଳତା କମିଯିବ, ଏହା ସହ ଏହାର ସାଇଡ଼୍ ଇଫେକ୍ଟ ମଧ୍ୟ କିଛି ରହିବ ନାହିଁ। ଫାର୍ଷ୍ଟ ଟିପ୍ସଟି ହେଲା ସୋୟାବିନ୍ ଚଣା ଓ ଦେଶୀ କଳା ଚଣା ବା ଗୁଜି ଚଣା। ରାତ୍ରି ସମୟରେ ଅଳ୍ପ ସୋୟାବିନ୍ ଚଣା ଓ ଦେଶୀ କଳା ଚଣା ପାଣିରେ ବତୁରାଇ ରଖିବେ। ତା ପରଦିନ ସକାଳୁ ଉଠି ଏହାକୁ ଚୋବାଇ ଖାଇବେ। ଏପରି ତରିକା ଆପଣ ଖାଇବା ଦ୍ୱାରା 15 ଦିନରେ ହିଁ ପାର୍ଥକ୍ୟ ଜାଣିପାରିବେ। ଏହାଦ୍ୱାରା ମଧ୍ୟ ସହଜରେ ଓଜନ ବଢ଼ାଇବା ସହ ଦୁର୍ବଳତା ଦୂର ହୁଏ। ଏହାକୁ 3 ମାସ କଣ୍ଟିନ୍ୟୁ କରିବା ହେବ। ସେକେଣ୍ଡ ଟିପ୍ସଟି ହେଲା କିସମିସ୍। ଆପଣ ସବୁ ତ କିସମିସ୍ ଜାଣିଥିବେ। ଚାଲନ୍ତୁ ଜାଣିବା ଏହାକୁ ସେବନ କିପରି କରିବାର ଅଛି। ଆପଣ ଏହାକୁ ପ୍ରତିଦିନ ରାତିରେ ଶୋଇବା ଆଗରୁ 10-15ଟି କିସମିସକୁ ପାଣିରେ ବତୁରାଇ ରଖିଦେବେ। ସକାଳୁ ଉଠିଲା ପରେ ଏହାକୁ ଛାଣି ଏହି ପାଣି ପିଇବା ସହ କିସମିସକୁ ଚୋବାଇ ଖାଇଯାଆନ୍ତୁ। ଏହାଦ୍ୱାରା ଓଜନ ବହୁତ ଜଲ୍ଦି ବଢ଼ିଥାଏ। ଥାର୍ଡ଼ ଟିପ୍ସଟି ହେଲା କଦଳୀ ଓ ଦୁଧ। ବହୁତ ଜଣ ଏହା ବିଷୟରେ ଶୁଣିଥିବେ, କିନ୍ତୁ ଏହାର ଠିକ୍ ଭାବରେ ପ୍ରୟୋଗ ଜଣାନଥିବ। କଦଳୀରେ ଏପରି ବହୁତ ପୋଷକ ତତ୍ତ୍ୱ ରହିଛି, ଯାହା କିପରି ମଧ୍ୟ ପତଳା ଶରୀର ଥାଉ ଏହାକୁ ମୋଟା କରିବାର କେପାସିଟି ରହିଥାଏ। ଅନ୍ୟ ଗୋଟିଏ ହେଲା ଦୁଧ। ଦୁଧରେ କ୍ୟାଲସିୟମ୍ ମାତ୍ରା ବହୁ ପରିମାଣରେ ଥାଏ, ଏହା ଆମେ ସବୁ ଜାଣିଛୁ। ତେଣୁ ଡକ୍ଟର ମଧ୍ୟ ଏହାକୁ ଡେଲି ସେବନ କରିବାକୁ ପରାମର୍ଶ ଦେଇଥାନ୍ତି, ଯାହା ପିଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ବୃଦ୍ଧ ଅବସ୍ଥାରେ ମଧ୍ୟ ହାଡ଼ ଜନିତ ରୋଗ ଗୁଡ଼ିକ ଦେଖାଯାଇନଥାଏ। ତେଣୁ ଏହି ଦୁଇଟିକୁ ସାଙ୍ଗରେ ନେବାକୁ କୁହାଯାଇଥାଏ। ଏହାର ମିଶ୍ରଣ ପିଇବା ଦ୍ୱାରା ଜଲ୍ଦି ମୋଟା ହେବା ସହ ହେବାରେ ସାହାଯ୍ୟ କରିଥାଏ। ଏବେ ଜାଣିନେବା ଏହାର ସେବନ ବିଧି। ଆପଣ ଗୋଟିଏ ଗ୍ଲାସ୍ ଦୁଧରେ ନେଇ ସେଥିରେ 2ଟି କଦଳୀ ମିଶାଇ ସକାଳେ ସନ୍ଧ୍ୟାରେ ପିଇବା ଉଚିତ। ଫୋର୍ଥ ଟିପ୍ସଟି ହେଲା କାଜୁ ବାଦାମ। ଏହା ଆମ ସମସ୍ତଙ୍କର ପ୍ରାୟ ପସନ୍ଦ ହୋଇଥାଏ। ଏହା ସମସ୍ତଙ୍କ ରୋଷେଇ ଘରେ ମଧ୍ୟ ଦେଖିବାକୁ ମିଳିଯାଏ, କିନ୍ତୁ ଏହାର ବ୍ୟବହାର ଆମେ ଠିକ୍ସେ ଜାଣିନାହୁଁ। ଆପଣଙ୍କୁ ରାତିରେ 5ଟି କାଜୁ, 4ଟି ବାଦାମ ଓ ଅଳ୍ପ କିସମିସକୁ ଦୁଧରେ ମିଶାଇ ଫୁଟାଇବାର ଅଛି। ଏହାପରେ ଏହି କ୍ଷୀରକୁ ରଖିଦେବାର ଅଛି। ସକାଳେ ଏହି ଦୁଧରେ 1 ଚାମଚ ମହୁ ମିଶାଇ ସେବନ କରିବାର ଅଛି। ଏହାଦ୍ୱାରା ବହୁ ଲାଭ ମିଳିଥାଏ। ଏହି ସବୁ ଉପାୟ ଗୁଡ଼ିକରେ ଅତି କମ୍ 3 ମାସ ୟୁଜ୍ କରିବାର ଅଛି। ଏହାଦ୍ୱାରା ନିଶ୍ଚୟ ଆପଣଙ୍କର ୱେଟ୍ ବଢ଼ିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଖରାପ ପାଚନ କ୍ରିୟା ଅଟେ ବା କମଜୋର ହଜମ ଶକ୍ତି ରହିଥାଏ, ପ୍ରଥମେ ନିଜେ ହଜମ ଶକ୍ତିକୁ ବଢ଼ାନ୍ତୁ। ଏହାଦ୍ୱାରା ସବୁ ଖାଇବା ପିଇବା ଆପଣଙ୍କ ଶରୀରକୁ ଲାଗିବ। କମଜୋର ହଜମ ଶକ୍ତି ବଢ଼ାଇବା ପାଇଁ ଡେସ୍କ୍ରିପସନ୍ରେ ଭିଡ଼ିଓ ଲିଙ୍କ୍ ରହିଛି, ତାହା ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଏହି ଟିପ୍ସ ମାନେ ଫଲୋ କରିବା ସହ ଜିମ୍ରେ ଏକ୍ସରସାଇଜ୍ କଲେ ବହୁତ ଜଲ୍ଦି ମୋଟା ହେବା ସହ ମସଲ୍ସ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏହି ଭିଡ଼ିଓରେ ଏତିକି। ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା ତ ଏହାକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ନିଜ ସାଙ୍ଗ ସହ ଏହା ସେୟାର କରନ୍ତୁ ଓ ମନରେ କୌଣସି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରିପାରିବେ। ହଁ ଫ୍ରେଣ୍ଡସ୍, ଏହାକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।